ହ୍ୟାଲୋ, ହାଏ, ନମସ୍କାର। ପିପୁଲ ଇନ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଏକ ଇନଫର୍ମେସନ୍ ଭିଡ଼ିଓ, ଯାହା ଆପଣମାନେ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଆମ ଚ୍ୟାନେଲକୁ ଭିଜିଟ୍ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ କହି ରଖୁଛି, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କର ଆଧାର ଲିଙ୍କ୍ ଅଛି ନା ନାହିଁ, କେମିତି ଆପଣମାନେ ଚେକ୍ କରିବେ ଏବଂ ତାକୁ କେମିତି ଆପଣ ଲିଙ୍କ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲରେ ଗୁଗୁଲ୍ କ୍ରୋମ୍ ଓପେନ୍ କରିନିଅନ୍ତୁ ଏବଂ ଟାଇପ୍ କରିଦିଅନ୍ତୁ ଇ ଫାଇଲିଂ। ଇ ଫାଇଲିଂ ଟାଇପ୍ କରିସାରିଲା ପରେ ଆପଣ ଏଣ୍ଟର କରିଦିଅନ୍ତୁ। ଏମିତି ଏକ ଆପଣଙ୍କୁ ଅପସନ୍ଟି ଆସିଯିବ, ଯାହାକି ଆପଣଙ୍କର ହୋମ୍ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଥ୍ରୋରୁ ଆପଣଙ୍କୁ ୱେବସାଇଟ୍ଟି ମିଳିଯିବ। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି ଏକ ଅଫିସିଆଲି ୱେବସାଇଟ୍ଟି ଆପଣମାନେ ଦେଖିବାକୁ ପାଇବେ। ତ ପ୍ରଥମେ ଆପଣ ଦେଖୁଥିବେ ଇ ଭେରିଫାଇ ରିଟର୍ନ ଏବଂ ତା ତଳେ ଲେଖାଯାଇଛି ଦେଖନ୍ତୁ ଲିଙ୍କ ଆଧାର ଷ୍ଟାଟସ୍ ଏବଂ ତା ତଳେ ଲେଖାଯାଇଛି ଲିଙ୍କ ଆଧାର। ଯଦି ଆପଣ ଷ୍ଟାଟସ୍କୁ ଚେକ୍ କରିବାକୁ ଚାହୁଁଛନ୍ତି, ତ ଇ ଆଧାର ଲିଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଲିଙ୍କ ଆଧାର ଷ୍ଟାଟସ୍ ଶୋ କରିବ। ତ ପ୍ରଥମେ ଆପଣ enter the follow details, PAN number। ପ୍ରଥମେ ଆପଣ ପାନ୍ ନମ୍ବର ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ତା ତଳେ ଦେଉଛି ଦେଖନ୍ତୁ ଆଧାର ନମ୍ବର। ଆଧାର ନମ୍ବର ମଧ୍ୟ ଏଣ୍ଟର କରିଦେଇ ଆପଣ ସାଇଡ଼୍ରେ ଦେଉଥିବା ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଧାର ନମ୍ବରଟି ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ଫ୍ରେଣ୍ଡସ୍, ଆଉ ଏକ ଅପସନ୍ଟି ଶୋ କରିବ, ଯାହାକି ରାଇଟ୍ ସାଇଡ଼୍ ଡାଉନ୍ କର୍ଣ୍ଣରରେ। ତ ଆପଣମାନେ ଦେଖିବାକୁ ପାଉଥିବେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଶୋ କରିବ ଆପଣଙ୍କର ଆଧାର ଏବଂ ପାନ୍ ସଂଯୋଗ ଅଛି କି ନାହିଁ। ତ ଚାଲନ୍ତୁ ଦେଖିବା, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଲେଖୁଛି "PAN not linkage with Aadhaar, please click on link Aadhaar in to link your Aadhaar with PAN." ତ କ୍ଲୋଜ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ବ୍ୟାକ୍ ଯିବା। ପ୍ରଥମ ପେଜ୍କୁ ଯାଇକି ଆମେ ପୁଣି ଆଧାର ଲିଙ୍କ ଉପରକୁ ଯିବା। ତ ଆମେ ଏବେ ଯଦି ଆପଣମାନେ ଜାଣିଲେ ତ ମୋ ଆଧାରରେ ବା ମୋ ପାନ୍ ଆଧାର ସହିତ ସଂଯୋଗ ନାହିଁ, ତ ଆପଣମାନେ କେମିତି ଲିଙ୍କ କରିବେ, ଚାଲନ୍ତୁ ମୁଁ ଆଗକୁ ଦେଖେଇବି। ତ ଆପଣ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ଟି ଆପଣଙ୍କୁ ମିଳିଯିବ। ତ ମିଳିସାରିଲା ପରେ ଆପଣଙ୍କର ଯେତେବେଳେ ପେଜ୍ଟି ଓପେନ୍ ହେଇଯିବ, ଆପଣ ଦେଖିବାକୁ ପାଇବେ ଆଧାର ଲିଙ୍କ ପେଜ୍, ଯାହାକି ଆପଣଙ୍କର ଓପେନ୍ ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ଆଧାର ପାନ୍ ନମ୍ବର ପ୍ରଥମେ ଏଣ୍ଟ୍ରି କରିନିଅନ୍ତୁ ଏବଂ ତା ତଳେ ଦେଇଛି ଦେଖନ୍ତୁ ଆଧାର ନମ୍ବର। ଆଧାର ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣ ରାଇଟ୍ ସାଇଡ଼୍ ଡାଉନ୍ କର୍ଣ୍ଣରରେ ଦେଖିବାକୁ ପାଇବେ ଭ୍ୟାଲିଡେଟ୍, ତ ତା ଉପରେ ଆପଣ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଆଗ ପାନ୍ ନମ୍ବରଟି ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ଆଧାର ନମ୍ବର ମଧ୍ୟ ମୁଁ ଏଣ୍ଟ୍ରି କରିନେଇଛି। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ୟାକୁ ଆପଣ ପଢ଼ିଲେ ପଢ଼ିପାରିବେ, ଯଦି ପଢ଼ୁନାହାନ୍ତି ସ୍କିପ୍ କରିଦିଅନ୍ତୁ। ଏବଂ ତା ତଳେ ଲେଖାଯାଇଛି ଦେଖନ୍ତୁ "Continue to pay through e PAN tax", ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଆପଣଙ୍କୁ ଶୋ କରିବ ଇ ପେ ଟ୍ୟାକ୍ସ, ଯାହାକି ତା ତଳେ ଲେଖାଯାଇଛି ଦେଖନ୍ତୁ ପାନ୍ ବା ଟାନ୍ ନମ୍ବର ଏବଂ ତା ସାଇଡ଼୍ରେ ଲେଖାଯାଇଛି ଦେଖନ୍ତୁ କନଫର୍ମ ପାନ୍। କନଫର୍ମ ପାନ୍ ରିଟାଇପ୍ କରିଦିଅନ୍ତୁ ଏବଂ ତା ତଳେ ଲେଖିଛି ଦେଖନ୍ତୁ mobile number, "Enter mobile number for OTP verification." ଯାହା ଯେଉଁ ମୋବାଇଲ ନମ୍ବର ଆପଣ ଦେଉଛନ୍ତି, ତାହା ଆଧାରରେ ଲିଙ୍କ ହେଇଥିବା ଦରକାର। ଯଦି ଆପଣ ଲିଙ୍କ ହେଇନଥିବ, ତାହେଲେ ଆପଣଙ୍କର OTP ଆସିବନି। ତ ମୁଁ ଏଣ୍ଟ୍ରି କରିନେଇଛି। ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର OTP verification ଅପସନ୍ଟି ଆସିଯାଇଛି। ତ ଦେଖନ୍ତୁ, ମୋବାଇଲ OTP ମୋ ମୋବାଇଲକୁ ଆସିଯାଇଛି। ମୁଁ ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ଆପଣ ତଳେ ଦେଖନ୍ତୁ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେଉଛନ୍ତି ଯେତେବେଳେ, ଆଉ ଏକ ପ୍ରୋସେସଟି ଆଗକୁ ବଢ଼ିଯିବ। ତ ମୋର ଦେଖନ୍ତୁ, "You have to successful verify through mobile OTP, click continue to make a new payment." ତ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ସେ କହୁଛି, ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆଉ ଏକ ଷ୍ଟେଜ୍ଟି ଆଗକୁ ଯିବେ। ତ ଚାଲନ୍ତୁ, ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଏକ ଷ୍ଟେଜ୍ଟି ଆସିଗଲା। ଆସିଲା ପରେ ଆପଣ ଦେଖିପାରୁଥିବେ ଇନକମ୍ ଟ୍ୟାକ୍ସ ଏବଂ demand payment as regular assessment tax ଏବଂ ଅନେକ ପ୍ରକାର ଏମିତି ଆସୁଥିବ। ତ ଯାହାକୁ ଆପଣ ସର୍ବପ୍ରଥମେ ଦେଖୁଛନ୍ତି ଇନକମ୍ ଟ୍ୟାକ୍ସ, ତା ଉପରେ ଆପଣ ପ୍ରସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ଼ ଉପରେ କ୍ଲିକ୍ କରୁଛନ୍ତି, ତ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି ଆପଣଙ୍କର ଆସେସମେଣ୍ଟ ଇୟର୍।
ଆସେସମେଣ୍ଟ ଇୟର୍କୁ ଦେଇଦିଅନ୍ତୁ ଆପଣ ଆପଣଙ୍କ ହିସାବରେ, ଯାହାକି ଆପଣଙ୍କର ଫାଇନାନ୍ସିଆଲ ଇୟର୍ ଥିବ, ତାହାକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, 2024/25, 2023/24। ତ 23/24କୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, financial year 2022-23 for the selected assessment year 2023-24। ଏବଂ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ, type of payment minor head। ଯାହା ଆପଣଙ୍କର ଭୁଲ ଅଛି, କେଉଁଥିପାଇଁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତା ତଳେ ଦେଇଛି, ସର୍ବତଳେ ଦେଖନ୍ତୁ, ଅଦର ରିସିପ୍ଟ 500। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିଛନ୍ତି, ତ ଡାଉନକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ କିଛି ଅପସନ୍ ମାଗିଯିବ। ସବ୍ ଟାଇପ୍ ଅଫ୍ ପେମେଣ୍ଟ, ପେମେଣ୍ଟର ଅପସନ୍ କିଛି ଦେଇଛି। ଫାଷ୍ଟ ଦେଇଛି ଦେଖନ୍ତୁ, Pay for delay in linking PAN with Aadhaar ଏବଂ ତା ତଳେ ଦେଇଛି ଆପିଏଲ୍ ଫିଜ୍ ଏବଂ କମ୍ପାଉଣ୍ଡେଡ଼ ଚାର୍ଜ। ଯଦି ଆପଣ ଆଧାରରେ ଲିଙ୍କ କରିବାକୁ ଚାହୁଁଛନ୍ତି, ତା ପ୍ରଥମର ଆଧାର ଲିଙ୍କ ପାଇଁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଡାଉନ୍ ସ୍କ୍ରଲ୍ କରିଦିଅନ୍ତୁ ଏବଂ ଆପଣଙ୍କର ଆମାଉଣ୍ଟ ମଧ୍ୟ ₹1000 only show କରୁଛି। ଅଟୋମେଟିକାଲି ସେ ଫିଲ୍ଅପ୍ ହେଇକି ଆସିଯିବ। ପେମେଣ୍ଟ ମୋଡ଼୍, ପେମେଣ୍ଟ ମୋଡ଼କୁ ଆପଣ ସିଲେକ୍ଟ କରିନିଅନ୍ତୁ। Net bank, debit cards, pay at bank counter, RTGS, NEFT ବା ପେମେଣ୍ଟ ଗେଟୱେ ଇନକ୍ଲୁଡ଼ିଂ UPI। ତ UPI select କରିଦିଅନ୍ତୁ, ସବୁଠାରୁ ବେଟର୍ ହେଇଯିବ। ତ ମୁଁ କ୍ଲିକ୍ କରିନେଉଛି UPI। ତ UPI ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ ସମସ୍ତ ପ୍ରକାର bank: Bank of Maharashtra, Canara Bank, Freedom Bank, HDFC Bank ଏବଂ କୋଟକ ମହିନ୍ଦ୍ରା ବ୍ୟାଙ୍କ। ତ ଦେଖନ୍ତୁ, State Bank, State Bank of India select କରିଦିଅନ୍ତୁ, ସବୁଠାରୁ ବେଟର୍ ହେଇଯିବ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସାଇଡ଼୍ରେ ଦେଇଛି ଦେଖନ୍ତୁ କଣ୍ଟିନ୍ୟୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଛନ୍ତି, ତ UPI ଥ୍ରୋରୁ ଗେଟୱେଟି ଆସିଯିବ। ତ ମୁଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, କ୍ଲିକ୍ କରିସାରିଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆସିଯିବ ପେମେଣ୍ଟ ଡିଟେଲ୍, ଯାହାକି ଆପଣଙ୍କର ଟୋଟାଲ୍ ଆପଣ ଯାହା ସିଲେକ୍ଟ କରିଥିଲେ ତାହା ସିଲେକ୍ଟ ହେଇ ଆସିଛି ଏବଂ sub type of payment, Pay for delay in linking PAN with Aadhaar। ତ ଆଧାର ସହିତ ଆପଣ ସଂଯୋଗ କରିବା ପାଇଁ ପେମେଣ୍ଟ କରିବେ। ତ ତଳେ ଦେଇଛି ଦେଖନ୍ତୁ, 1000 ଟଙ୍କା, ₹1000 only। ତ ପେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ମାଗିବ, ୱାନ୍ ଇଣ୍ଟ୍ରୋଡକ୍ସନ୍। ତାକୁ ଆପଣ ପଢ଼ିବାକୁ ଚାହିଁଲେ ପଢ଼ିପାରିବେ। ଯଦି ଆପଣ ପଢ଼ୁନାହାନ୍ତି, ସ୍କିପ୍ କରିଦିଅନ୍ତୁ ଏବଂ "I agree to the term and condition" ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ, ଯାହାକି ପେମେଣ୍ଟ ଗେଟୱେ। ତ ଦେଖନ୍ତୁ, other bank, net banking ଏବଂ UPI। UPI ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ଡିଟେଲର ଟୋଟାଲ୍ ଅପସନ୍ଟି ଆସିଯିବ ଏବଂ ତଳକୁ ସ୍କ୍ରଲ୍ ଡାଉନ୍ କରିନିଅନ୍ତୁ ଏବଂ ପ୍ଲିଜ୍ ସିଲେକ୍ଟ VPA ଏବଂ QR code। QR code select କରିଦିଅନ୍ତୁ, ଆପଣଙ୍କର ବେଟର୍ ହେଇଯିବ। ବର୍ତ୍ତମାନ QR code ମୋର ଆସିଯାଇଛି, ତ ମୁଁ ଫୋନ୍ପେ ସ୍କାନ୍ କରିଦେଉଛି। ଫୋନ୍ପେ ବା ଗୁଗୁଲ୍ ପେ ଆପଣ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, "Your transaction is successful." Successful ଦେଖାଇଲା ପରେ ଆପଣଙ୍କର ଏମିତି ଏକ ଚାଲାଣ ପେଜ୍ଟି ଆସିଯିବ। ଆସିଲା ପରେ ତାକୁ ରିମାଇଣ୍ଡ କରିକି ସେ ଅଟୋମେଟିକ୍ ପେଜ୍କୁ କନଭର୍ଟ ହେଇଯିବ। କନଭର୍ଟ ହେଇସାରିଲା ପରେ ଆପଣଙ୍କର ଟୋଟାଲ୍ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ଶୋ କରିବ "Your transaction is successful." ତ ଦେଖନ୍ତୁ, ମୁଁ ପେମେଣ୍ଟ କରିନେଇଛି। କରିସାରିଲା ପରେ "The challan payment is successful" ଲେଖିଲା। ତାମାନେ ଆପଣଙ୍କର ପେମେଣ୍ଟଟି ଅଲରେଡ଼ି ସକ୍ସେସ୍ ହେଇଗଲା। ତ ସାଇଡ଼୍ ଦେଇଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଚାଲାଣଟି ଡାଉନଲୋଡ଼ କରିପାରିବେ, ଅଥବା ଆପଣ ସ୍କ୍ରଲ୍ ଡାଉନ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ବି ଆପଣ ଦେଖିକି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଡାଉନ୍ ଡାଉନ୍ ସ୍କ୍ରଲ୍ କରିକି ଦେଖାଉଛି। ତ ଦେଖନ୍ତୁ, ଏମିତି ଏକ ସବୁ ତାର ଦେଇଛି। ପାନ୍ ନମ୍ବର ଆସିଯିବ, କ୍ୟାଣ୍ଡିଡେଟ୍ ନେମ୍ ଆସିଯିବ, ଇୟର୍ ଅଫ୍ ଆସେସମେଣ୍ଟ ଆସିଯିବ ଏବଂ ପେମେଣ୍ଟ ଡିଟେଲ୍, CIN number ମଧ୍ୟ ଆସିବ, ପେମେଣ୍ଟ ଗେଟୱେ ମଧ୍ୟ ଆସିବ, ପେମେଣ୍ଟ ମୋଡ଼୍ ମଧ୍ୟ ଆସିବ ଏବଂ ସମସ୍ତ ପ୍ରକାର ତାର ଟୋଟାଲି ଆସିଯିବ। ତ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ଡାଉନଲୋଡ଼। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ରିସିପ୍ଟଟିକୁ କାଢ଼ିପାରିବେ। ତ ଦେଖନ୍ତୁ, ସାଇଡ଼୍ରେ ଲେଫ୍ଟ ସାଇଡ଼୍ ଡାଉନ୍ କର୍ଣ୍ଣରରେ ମୋର ଡାଉନଲୋଡ଼୍ ହେଇଯାଉଛି ରିସିପ୍ଟଟି, ଯାହାକି ଚାଲାଣ, ତାକୁ ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବି। ତ ତା ଉପରେ କ୍ଲିକ୍ କରିକି ଆପଣ ଚାଲାଣଟି ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ମଧ୍ୟ ଆପଣ ପାଖରେ ରଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଆମ ଚ୍ୟାନେଲକୁ ବା ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଦେବେ। ଯଦି ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଆମେ ଯେତେବେଳେ ବି ନ୍ୟୁ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ସେତେବେଳେ ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୁରୁ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ସେଇ ନୋଟିଫିକେସନ୍ରେ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ ବା ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟକୁ ଆପଣ ଦେଖିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖି ଆପଣମାନେ ଜଣାଇବେ। ଯଦି ଆପଣମାନଙ୍କୁ କୌଣସି ବୁଝିବାରେ ଅସୁବିଧା ଅଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ନିହାତି ଆମେ ଆପଣଙ୍କୁ ରିପ୍ଲାଇ ଦେବୁ। ତ ଫ୍ରେଣ୍ଡ, ଚାଲନ୍ତୁ, ୟାକୁ ଆପଣ ପ୍ରିଣ୍ଟ କାଢ଼ି ଦିଅନ୍ତୁ। ପ୍ରିଣ୍ଟ କାଢ଼ି ସାରିଲା ପରେ ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ତ ଲିଙ୍କ ତ ହେଇଗଲା ଏବଂ ପେମେଣ୍ଟ ମଧ୍ୟ ହେଇଗଲା, ତ ଲିଙ୍କ ହେଲା କି ନାହିଁ ଆପଣ କେମିତି ଜାଣିବେ? ତ ତାହା ଜାଣିବା ପାଇଁ ହେଲେ ଆପଣଙ୍କୁ ପୁଣି ଥରେ ପ୍ରୋସେସ୍ ବ୍ୟାକ୍ ଯିବାକୁ ପଡ଼ିବ। ବ୍ୟାକ୍ କରିସାରିଲା ପରେ ଆପଣ ହୋମ୍ ପେଜ୍ ଯାଇକି ପୁଣି ଥରେ ଲିଙ୍କ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ କରିସାରିଲା ପରେ ଆପଣମାନଙ୍କର ଯଦି ପେମେଣ୍ଟରେ କୌଣସି ଅସୁବିଧା ହେଇଥିବ, ତାହେଲେ ଆପଣଙ୍କର ଲିଙ୍କ ହେଇପାରିବ ନାହିଁ। ତାହେଲେ ଆପଣଙ୍କର କ'ଣ କରିବେ, ତାହା ମୁଁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଛି। ତ ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଭିଡ଼ିଓ ଦେଖି ତା'ର ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରଖୁଛି, ଜୟ ଜଗନ୍ନାଥ।